ଦିନେ ମାଆକୁ ରାସ୍ତା କଡ଼ରେ ଛାଡ଼ି ଚାଲି ଯାଇଥିଲା ଝିଅ। ହେଲେ ଏବେ ମା ପାଖକୁ ଟଙ୍କା ଆସିବା କଥା ଶୁଣି କାନ୍ଦି କାନ୍ଦି କହୁଛନ୍ତି ଏମିତି କଥା। ତେବେ ରାନୁ ମଣ୍ଡଳ ତାଙ୍କ ଝିଅଙ୍କୁ ନେଇକି ଏବେ ବଡ଼ ଖୁଲାସା କରିଛନ୍ତି। ତେବେ ଆସନ୍ତୁ ଜାଣିବା ରାନୁ ମଣ୍ଡଳଙ୍କ ଝିଅ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଏମିତି ସବୁ ଲାଟେଷ୍ଟ ନ୍ୟୁଜ୍ର ଅପଡ଼େଟ୍ ପ୍ରଥମେ ପାଇବା ପାଇଁ। ଯେମିତି ଆପଣମାନେ ଜାଣିଥିବେ କି ଷ୍ଟେସନରେ ଗୀତ ଗାଇ ପେଟ ପୋଷୁଥିବା ରାନୁ ମଣ୍ଡଳ ଏବେ ରାତାରାତି ଷ୍ଟାର ପାଲଟି ଯାଇଛନ୍ତି। ହେଲେ ଏବେ ରାନୁଙ୍କର ଫ୍ୟାନ୍ ଫଲୋଇଂ ସାରା ଭାରତରେ ଏତେ ବଢ଼ିଯାଇଛି ଯେ ଏବଂ ତାଙ୍କୁ ସାରା ଭାରତରେ ସମସ୍ତେ ଚିହ୍ନି ସାରିଲେଣି। ଦିନେ ଯେ ଷ୍ଟେସନରେ ଯେତେବେଳେ ସେ ଗୀତ ଗାଉଥିଲେ, ତାଙ୍କ ଗୀତକୁ ଶୁଣିବା ପାଇଁ କେତେ ଲୋକ ସେଇଠି ରହୁଥିଲେ ଏବଂ କେତେ ଲୋକ ସେଇଠୁ ଚାଲି ଯାଉଥିଲେ। ତେବେ ଏହା ଭିତରେ ଅତୀନ୍ଦ୍ର ଚକ୍ରବର୍ତ୍ତୀ ନାମର ଜଣେ ସଫ୍ଟୱେର୍ ଇଞ୍ଜିନିୟର ତାଙ୍କ ଗୀତକୁ ଶୁଣି ସେଇଠି ତାଙ୍କ ମୋବାଇଲରେ ରେକର୍ଡ଼ିଂ କରି ତାକୁ ଫେସବୁକ୍ର ଅପଲୋଡ଼ କରିଦେଇଥିଲେ ଏବଂ ଯେଉଁ ଭିଡ଼ିଓ ଭାଇରାଲ ଫଳରେ ସେ ଆଜି ଏତେ ବାଟରେ ପହଞ୍ଚି ପାରିଛନ୍ତି। ତେବେ ଫ୍ରେଣ୍ଡସ୍, ରାନୁଙ୍କର ଝିଅ ତାଙ୍କୁ 10 ବର୍ଷ ହେଲା ଛାଡ଼ି ଚାଲି ଯାଇଥିଲା। ହେଲେ ଏବେ ରାନୁଙ୍କ ବିଷୟରେ ଏମିତି ସବୁ ଶୁଣିବା ପରେ, ମାନେ ରାନୁ ଏବେ ଫେମସ୍ ହୋଇଯାଇଛନ୍ତି। ଏବେ ତାଙ୍କ ଗୀତ ସାରା ଭାରତରେ ଚାଲିଛି ଏବଂ ସେ ଗୀତକୁ ଶୁଣି ଏବଂ ତାଙ୍କ ଫଟୋ ଦେଖି କିମ୍ବା ତାଙ୍କୁ ଟିଭିରେ ଦେଖି ଏମିତି ସେ ଫେମସ୍ ହୋଇଯାଇଛନ୍ତି। ଏବେ ସେ ତାଙ୍କୁ ଦେଖିକି ତାଙ୍କ ଝିଅ ତାଙ୍କ ପାଖକୁ ଫେରି ଆସିଛନ୍ତି ଏବଂ ଝିଅକୁ ଦେଖିକି ରାନୁ ମଣ୍ଡଳ ଏବେ ବହୁତ ଖୁସି ହୋଇଯାଇଛନ୍ତି। ତାଙ୍କର ଖୁସି ଦ୍ୱିଗୁଣିତ ହୋଇଯାଇଛି। ତେବେ ପଶ୍ଚିମବଙ୍ଗର କୃଷ୍ଣାନଗରରେ ରାନୁ ପିଲାବେଳୁ ତାଙ୍କ ମାଆକୁ ହରାଇଥିଲେ ଏବଂ ସେ ତାଙ୍କର କାକିଙ୍କ ପାଖରେ ପିଲାବେଳୁ କଷ୍ଟରେ ଲାଳନ ପାଳନ ହୋଇଥିଲେ ଏବଂ ସେ ଗୀତ ଗାଇ ଷ୍ଟେସନରେ ଯାହା ରୋଜଗାର କରୁଥିଲେ, ସେଇଥିରେ ସେ କଷ୍ଟେ ମଷ୍ଟେ ଚଳି ଯାଉଥିଲେ ଏବଂ କିଛି ଦିନ ଗଲା ପରେ ତାଙ୍କର ବିବାହ ମଧ୍ୟ ହୋଇଥିଲା ଏବଂ ବିବାହ ପରେ ସେ ମଧ୍ୟ ମା ହୋଇଥିଲେ। ହେଲେ ଦାରିଦ୍ରତା ଯୋଗୁଁ ଯେତେବେଳେ ତାଙ୍କର ସ୍ୱାମୀ ମରିଯାଇଥିଲେ, ସେତେବେଳେ ତାଙ୍କର ଝିଅ ତାଙ୍କୁ ଛାଡ଼ି ଚାଲି ଯାଇଥିଲା। ହେଲେ ଯେତେବେଳେ ରାନୁ ମଣ୍ଡଳ ଷ୍ଟେସନରେ ବୁଲି ବୁଲି ଗୀତ ଗାଉଥିଲେ, ସେତେବେଳେ ତାଙ୍କ ଝିଅ ତାଙ୍କ ପାଖକୁ ଆସୁନଥିଲେ। ଏବେ ଯେତେବେଳେ ରାନୁଙ୍କ ପାଖରେ ପଇସା ଆସିଗଲା, ସେତେବେଳେ ସେ ତାଙ୍କ ମାଆଙ୍କ ପାଖକୁ ଫେରି ଆସିଛନ୍ତି। ତେବେ ଫ୍ରେଣ୍ଡସ୍, ଆପଣମାନେ ଚିନ୍ତା କରନ୍ତୁ କି ଆଜିକାଲି ଦୁନିଆରେ ଏମିତି ବି ସ୍ୱାର୍ଥପର ଥାନ୍ତି, ଯିଏ ନିଜ ମା ବାପାଙ୍କୁ ମଧ୍ୟ ଭୁଲି ଯାଉଛନ୍ତି। ତେବେ ଫ୍ରେଣ୍ଡସ୍, ଏଥିରେ ଆପଣଙ୍କର ମତ କ'ଣ ରହିଛି, କମେଣ୍ଟ ମାଧ୍ୟମରେ ଆମକୁ ନିଶ୍ଚିତ ଭାବରେ ଜଣାନ୍ତୁ। ଏବଂ ଯଦି ଆପଣଙ୍କର ରାନୁଙ୍କ ଗୀତ ପ୍ରକୃତରେ ଭଲ ଲାଗୁଥାଏ ଏବଂ ରାନୁଙ୍କର କଣ୍ଠ ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଏବଂ ଯେତେ ପାରୁଛନ୍ତି ଭିଡ଼ିଓକୁ ସେୟାର କରିନେବେ। ସେ ଯାଏଁ ମୁଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।